ଏକାନ୍ତ ଆଶ୍ରମ ପରିସରରେ ନୂତନ ମଣ୍ଡପ ଉଦ୍ଘାଟନ ଓ ଶିଳାନ୍ୟାସ କଲେ ବିଧାୟକ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଦର ପଞ୍ଚାୟତ ଚାରିଛକଠାରେ ଥିବା ଏକାନ୍ତ ଆଶ୍ରମ ପରିସରରେ ନୂତନ ଭାବେ ହୋଇଥିବା ମଣ୍ଡପକୁ ଶୁକ୍ରବାର ଦିନ ନିମାପଡ଼ା ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ପରେ ଆଶ୍ରମର ପରିସର ମଧ୍ୟକୁ ଯିବା ପାଇଁ ଏକ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲା ବେଳେ ମାଉସୀ ମା ମନ୍ଦିର ସହିତ ଆଶ୍ରମ ପାଚେରୀ କରିବା ପାଇଁ 10 ଲକ୍ଷ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମହର୍ଷି ମାୟାଧର ଦାସ ବରିଷ୍ଠ ନାଗରିକ ମଞ୍ଚ ପାଇଁ ପାଠାଗାର ସହିତ ଯୋଗଶାଳା କରିବା ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ଦେବା ପାଇଁ ଘୋଷଣା ମାନ୍ୟବର ବିଧାୟକ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୋଦର ପଞ୍ଚାୟତର ସରପଞ୍ଚ ଚାରୁଲତା ବେହେରା, ସମିତି ସଭ୍ୟା ସୁନୀତା ସିଂ, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ନାୟକ, ବରିଷ୍ଠ ନାଗରିକ ମଞ୍ଚ ସଭାପତି ପ୍ରଫେସର ଗୋପୀନାଥ କର, ଏକାନ୍ତ ଆଶ୍ରମର କମିଟିର ସଭାପତି ଲକ୍ଷ୍ମୀଧର ନାୟକ, ସମାଜସେବୀ। ଆଜିର ସଭାର ସଭାପତିତ୍ୱ କରିଥିଲେ ସନାତନ ପାତ୍ର। କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟର ସଭାପତି ତଥା ଚାରିଛକ ପ୍ରେସ୍ କ୍ଲବ ସମ୍ପାଦକ ଡକ୍ଟର କେଦାରନାଥ ସାହୁ, ଚାରିଛକ ଅଞ୍ଚଳର ସମାଜସେବୀ ଆଇଆର୍ଏସ୍ ଚନ୍ଦ୍ରକାନ୍ତ ଦଳାଇ, ଚାରିଛକ ପ୍ରେସ୍ କ୍ଲବ ସଭାପତି ଶିଶିର କୁମାର ସ୍ୱାଇଁ, ସନ୍ତୋଷ ମିତ୍ର, ବଟକୃଷ୍ଣ ସ୍ୱାଇଁ, କାହ୍ନୁଚରଣ ବେହେରା, ସଞ୍ଜୟ ନାୟକ, ବିଶ୍ୱନାଥ ତ୍ରିପାଠୀ, ପ୍ରଶାନ୍ତ କୁମାର ବେହେରା, ନନ୍ଦ ପ୍ରଧାନ, ରମାରମଣ ଦେବ ପାତ୍ର, ରମେଶ ପଣ୍ଡା ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।